Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ MCQ, ଯାହାକି ଆପଣଙ୍କର LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଇଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସର ଲାଟେଷ୍ଟ କୋଶ୍ଚିନ୍, ଯାହାକି ଅକ୍ଟୋବର ମାସର କୋଶ୍ଚିନ୍ ରହିଛି। ତ ଏଇ ଭିଡ଼ିଓଟା ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି, ସେଥିପାଇଁ ଆପଣଙ୍କୁ ୱିଶ୍ କରୁଛି, I wishing you a Diwali that brings happiness, prosperity and good health. ତ friends, happy Diwali all of you. ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, which actor has been honoured with the prestigious Akkineni Nageswara Rao National Award in Hyderabad? Recently ହାଇଦ୍ରାବାଦରେ ANR national award ଦିଆଯାଇଛି। ANR full form ହେଉଛି ଅକ୍କିନେନି ନାଗେଶ୍ୱର ରାଓ ନ୍ୟାସନାଲ୍ ଆୱାର୍ଡ଼। ତ ରିସେଣ୍ଟଲି ହାଇଦ୍ରାବାଦରେ ଦିଆଯାଇଛି। ତ ଏଥିରେ କିଏ ପୁରସ୍କୃତ ହୋଇଛନ୍ତି ବା ସମ୍ମାନିତ କିଏ ହେଇଛନ୍ତି? ଏଥିରେ ସମ୍ମାନିତ ହେଇଛନ୍ତି, ଇମେଜ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ସାଉଥ୍ ଷ୍ଟାର ଚିରଞ୍ଜୀବୀ। ଚିରଞ୍ଜୀବୀଙ୍କୁ ପୁରସ୍କୃତ କରାଯାଉଛି। କାହା ଦ୍ୱାରା କରାଯାଉଛି ନା ଆମର ବିଗ୍ ବି ଅମିତାଭ ବଚ୍ଚନ ତାଙ୍କୁ ପୁରସ୍କୃତ କରୁଛନ୍ତି। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, Chiranjeevi. Question number second, who has won the title of best male and female footballer in Ballon d'Or Award 2024? ତ ପ୍ରତିବର୍ଷ ବେଲନ୍ ଡିଅର୍ ଆୱାର୍ଡ଼ ଦିଆଯାଏ। ଏଇଟା କେଉଁ ଖେଳ ସହିତ ସମ୍ପର୍କିତ ନା ଫୁଟବଲ ସହିତ ସମ୍ପର୍କିତ। ପ୍ରତିବର୍ଷ ଦିଆଯାଏ, ମେଲ୍ କ୍ୟାଟେଗୋରୀ, ଫିମେଲ୍ କ୍ୟାଟେଗୋରୀ, ବେଷ୍ଟ କୋଚ୍ର, ବେଷ୍ଟ ଟିମ୍, ଟୁର୍ଣ୍ଣାମେଣ୍ଟ ଟିମ୍ ହିସାବରେ ଦିଆଯାଏ। ତ ଏଇଠି କହିଛି ଆମର ବେଲନ୍ ଡିଅର୍ ଆୱାର୍ଡ଼ 2024ରେ ବେଷ୍ଟ ଫୁଟବଲର ହିସାବରେ, ଫୁଟବଲର ଅଫ୍ the year ହିସାବରେ ଫିମେଲ୍ କ୍ୟାଟେଗୋରୀ, ମେଲ୍ କ୍ୟାଟେଗୋରୀ ଦିଆଯାଇଛି। ତ ମେଲ୍ ହିସାବରେ କିଏ ପାଇଛନ୍ତି? Best male player of the year ପାଇଛନ୍ତି କିଏ? ସିଏ ହେଉଛନ୍ତି ରୋଡ୍ରି। ତାଙ୍କ ଫୁଲ୍ ଫର୍ମ, ପୁରା ନାଁ ହେଉଛି ରୋଡ୍ରିଗୋ ହେର୍ନାଣ୍ଡେଜ୍। ଆଉ ଫିମେଲ୍ କ୍ୟାଟେଗୋରୀରେ ଆମର Women's Player of the Year ପାଇଛନ୍ତି ବେଲନ୍ ଡିଅର୍ରେ, ସିଏ ହେଉଛନ୍ତି ଆଇତାନା ବୋନମାଟି, ଆଇତାନା ବୋନମାଟି। ତ ଆମର ଅପସନ୍ ନମ୍ବର ଡି ହେଇଯିବ, both A and B is correct. ତ ଆମେ ଦେଖିନେବା କିଏ କେଉଁ ପ୍ରାଇଜ୍ ପାଇଛନ୍ତି। ଦେଖନ୍ତୁ, ବେଲନ୍ ଡିଅର୍ ଆୱାର୍ଡ଼ରେ ବହୁତ ଗୁଡ଼ାଏ ପ୍ରାଇଜ୍ ଦିଆଯାଇଛି। ତ Ballon d'Or Award 2024ରେ Men's Player of the Year ପାଇଛନ୍ତି ରୋଡ୍ରି। ତାଙ୍କ ପୁରା ନାମ କହିଲି ରୋଡ୍ରିଗୋ ହର୍ନାଣ୍ଡେଜ୍। ଆଉ Women's Player of the Year ପାଇଛନ୍ତି ଆଇଟାନା ବୋନମାତି, Women's Player of the Year. Men's Coach of the Year ପାଇଛନ୍ତି କାର୍ଲୋ ଆନସେଲୋଟି। ଆଉ Women's Coach of the Year award ପାଇଛନ୍ତି ଏମା ହାଇଏସ୍। Men's Club of the Year ପାଇଛି real Madrid. Women's Club of the Year ପାଇଛି ବାର୍ସିଲୋନା ଫେମିନି। ତ ଇଏ ଥିଲା ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new managing director and chief executive officer of Airtel? ସେ କହୁଛି ଏୟାରଟେଲ୍ର ନୂଆ MD ଆଉ CEO କିଏ ନିଯୁକ୍ତି ହେଇଛନ୍ତି? ଏୟାରଟେଲ୍ର ନୂଆ MD and CEO ବନିଛନ୍ତି କିଏ? ସେ ହେଉଛନ୍ତି ଶାଶ୍ୱତ ଶର୍ମା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଶାଶ୍ୱତ ଶର୍ମା। ଇମେଜ୍ ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city was awarded the title of city with the best public transport system at Urban Mobility India Conference and Exhibition 2024? ସେ କହୁଛି ରିସେଣ୍ଟଲି 2024ର Urban Mobility India Conference Exhibition ଚାଲିଥିଲା, ସେଥିରେ city with best public transport ସିଷ୍ଟମରେ ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛି? କେଉଁ ସହର ପୁରସ୍କୃତ ହେଇଛି? City with the best public transport system ଆୱାର୍ଡ଼ରେ ପୁରସ୍କୃତ ହେଇଛି କିଏ ନା ଆମର ଭୁବନେଶ୍ୱର, ଆମ କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରକୁ ପୁରସ୍କୃତ କରାଯାଇଛି city with best public transport system. Next question ରହିଛି, who among the following has been elected as the new president of World Uyghur Congress? ସେ କହୁଛି ୱାର୍ଲଡ ଉଇଘୁର କଂଗ୍ରେସର ନୂଆ ପ୍ରେସିଡେଣ୍ଟ କିଏ ହେଲେ? ୱାର୍ଲଡ ଉଇଘୁର କଂଗ୍ରେସର ନୂଆ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛନ୍ତି କିଏ? ସେ ହେଉଛନ୍ତି ରୁସାନ ଅବ୍ବାସ, ରୁସାନ ଅବ୍ବାସ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which of the following places the Prime Minister Narendra Modi has inaugurated the C-295 military aircraft manufacturing complex? ସେ କହୁଛି ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା C-295 military aircraft manufacturing କମ୍ପ୍ଲେକ୍ସକୁ କେଉଁ ଜାଗାରେ ଆମର ଇନାଗୁରେଟ୍ କରାଯାଇଛି? ତ ଆମର କେଉଁ ଜାଗାରେ? ତ ଆମର କରେକ୍ଟ ଆନ୍ସର ହେଉଛି ବଡ଼ୋଦରା, ଗୁଜୁରାଟର ବଡ଼ୋଦରା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has received the Harry Michell Award? Recently Harry Michell Award ଦିଆଯାଇଛି, କିଏ ଏଥିରେ ସମ୍ମାନିତ ହେଇଛନ୍ତି? ହ୍ୟାରି ମିସେଲ ଆୱାର୍ଡ଼ 2024ର ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ବିଭବ କୁମାର ତାଲୁକଦାର। The Harry Michell Award 2024 winner ହେଉଛନ୍ତି ବିଭବ କୁମାର ତାଲୁକଦାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which of the following medals has India won in Sultan Johor Cup Junior Hockey? ସେ କହୁଛି ଯେ ରିସେଣ୍ଟଲି ସୁଲତାନ ଜୋହର କପ୍ ଜୁନିୟର ହକି ଟୁର୍ଣ୍ଣାମେଣ୍ଟ ଚାଲିଥିଲା 2024ରେ, ତ ସେଥିରେ କିଏ ବିଜୟୀ ହେଇଛି? ଏଥିରେ କିଏ ବିଜୟ ହେଇଛି? ସୁଲତାନ ଜୋହର କପ୍ 2025 24ର, 2024ରେ ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଥିରେ ଆମର ଇଣ୍ଡିଆର କେଉଁ ପଦକ ପାଇଛି ପଚାରିଛି। ଇଣ୍ଡିଆ ଆମର ଜିତିଛି ବ୍ରୋଞ୍ଜ ମେଡ଼ାଲ। ବ୍ରୋଞ୍ଜ ମେଡ଼ାଲ ଜିତିଛି ଇଣ୍ଡିଆ। ଆଉ ଏଥିରେ ୱିନର ଚମ୍ପିୟନ ହେଇଛି ଏଇ ବର୍ଷ ଆମର ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନ ଚମ୍ପିୟନ ହେଇଛି ଆଉ ଆମର ଇଣ୍ଡିଆ ପାଇଛି ବ୍ରୋଞ୍ଜ ମେଡ଼ାଲ ପାଇଛି। ଅପସନ୍ ନମ୍ବର ଏ ହେଉଛି correct answer, bronze medal. Next question ରହିଛି, what are the names of the two indigenous patrol vessels recently launched by the Indian Coast Guard? ସେ କହୁଛି ରିସେଣ୍ଟଲି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା ଦୁଇଟି ସ୍ୱଦେଶୀ ନିର୍ମିତ ପେଟ୍ରୋଲିଂ ଭେସେଲ ଆମର ଲଞ୍ଚ କରାଯାଇଛି, ତା ନାଁ କ'ଣ? ତ ସ୍ୱଦେଶୀ ନିର୍ମିତ, ଦୁଇ ସ୍ୱଦେଶୀ ନିର୍ମିତ ମାନେ ଆମ ଦେଶରେ ହିଁ ବନାଯାଇଛି, ଦୁଇଟା ପେଟ୍ରୋଲିଂ ଭେସେଲ ବନାଯାଇଛି। ସେ ଦୁଇଟା recently Indian Coast Guard launch କରିଛି, ତା ନାଁ କ'ଣ ପଚାରିଛି। ତା ନାଁ ହେଉଛି କ'ଣ ନା ଗୋଟିଏ ହେଉଛି ଅକ୍ଷର ଆଉ ଗୋଟେ ହେଉଛି ଅଦମ୍ୟ। ଗୋଟେ ଅକ୍ଷର ଆଉ ଗୋଟେ ଅଦମ୍ୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state was the country's first writers village inaugurated? ସେ କହୁଛି କେଉଁ ଷ୍ଟେଟ୍ରେ ଆମ ଦେଶର ପ୍ରଥମ ରାଇଟର୍ସ ଭିଲେଜକୁ ଇନାଗୁରେଟ୍ କରାଯାଇଛି। ତ ସେ କହିଛି କେଉଁ ଦେଶରେ, ସରି, କେଉଁ ଷ୍ଟେଟ୍ରେ ଆମ ଦେଶର ପ୍ରଥମ ରାଇଟର ଭିଲେଜକୁ ଇନାଗୁରେଟ୍ କରାଯାଇଛି। ତ କରେକ୍ଟ ଆନ୍ସର ହେଉଛି option number D, Uttarakhand. Option number D ହେଉଛି କରେକ୍ଟ ଆନ୍ସର, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the female cricketer who has scored the most century for India in ODI cricket? ସେ କହୁଛି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆମ ଇଣ୍ଡିଆର କିଏ ସବୁଠୁ ଅଧିକ ସେଞ୍ଚୁରୀ ମାରିଛନ୍ତି ମହିଳା ଟିମ୍ରେ? ଆମର ଯେଉଁ ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍ ଅଛି, ସେଥିରେ ସବୁଠୁ ଅଧିକ ୱାନ୍ ଡେ ମ୍ୟାଚ୍ରେ ସେଞ୍ଚୁରୀ କିଏ ମାରିଛି ସେ ପଚାରିଛି। ତ ଫିମେଲ୍ କ୍ରିକେଟର ହିସାବରେ ମାରିଛନ୍ତି କିଏ? ସିଏ ହେଉଛନ୍ତି ସ୍ମୃତି ମାନ୍ଧାନା। ଆପଣ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସ୍ମୃତି ମାନ୍ଧାନା। ସବୁଠୁ ଅଧିକ ସେଞ୍ଚୁରୀ ମାରିଛନ୍ତି ୱାନ୍ ଡେ ମ୍ୟାଚ୍ରେ, ଆଠଟା ସେଞ୍ଚୁରୀ ମାରିଛନ୍ତି। ୟା ପୂର୍ବରୁ ଥିଲେ ଆପଣମାନଙ୍କର କିଏ ଥିଲେ? ଆମର ମିତାଲି ରାଜ ଥିଲେ। ଦେଖନ୍ତୁ, ସ୍ମୃତି ମାନ୍ଧାନା ଆଠଟା ସେଞ୍ଚୁରୀ ମାରିଛନ୍ତି। ସେଥିରେ ତାଙ୍କର ହାଏଷ୍ଟ ସ୍କୋର ରହୁଛି 136 ଆଉ ଟୋଟାଲ୍ ମାରିଛନ୍ତି ସେ 3478। ଆଉ ମିତାଲି ରାଜର ସାତଟି ସେଞ୍ଚୁରୀ, ତାଙ୍କ ରେକର୍ଡ଼କୁ ଭାଙ୍ଗିଛନ୍ତି। ତ ଆମର ସେଞ୍ଚୁରୀ ହିସାବରେ ଟପ୍ରେ ରହିଲେ କିଏ? ସ୍ମୃତି ମାନ୍ଧାନା। ତାପରେ ଆମର ମିତାଲି ରାଜ ସାତଟା, ହରମନପ୍ରୀତ କୌର ଛଅଟା, ପୁନମ ରାଉତ ତିନିଟା, ଥିରୁସ ଆପଣଙ୍କର ଥିରୁସ କାମିନୀ ଦୁଇଟା ଆଉ ଜୟା ଶର୍ମା ଦୁଇଟା। ତ ଆମର ଇମ୍ପୋର୍ଟାନ୍ସ ରହୁଛି ସ୍ମୃତି ମାନ୍ଧାନା ସବୁଠୁ ହାଏଷ୍ଟ ସେଞ୍ଚୁରୀ ମାରିଛନ୍ତି ଆମର ଇଣ୍ଡିଆର, ଯିଏକି ଓମେନ୍ସ କ୍ରିକେଟରେ ଆମର ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently appointed as the chairman of the Airport Authority of India? ସେ କହୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ନ୍ୟୁ ଚେୟାରମ୍ୟାନ୍ ବନିଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର option number B, Bipin Kumar. Option number B ହେଉଛି correct answer, Bipin Kumar. Next question ରହିଛି, who has the first ever G7 defence ministers meeting held in October 2024? ସେ କହୁଛି ଅକ୍ଟୋବର ମାସରେ, ଏଇ ଅକ୍ଟୋବର ମାସ 2024ରେ ଆପଣଙ୍କର G7 defence ମିନିଷ୍ଟରର ପ୍ରଥମ ବୈଠକ ବସିଥିଲା, ସେଟା କେଉଁ ଜାଗାରେ ବସିଥିଲା? ତ ଆମର କେଉଁ ଜାଗାରେ ବସିଛି? ଆପଣଙ୍କର ଇଟାଲୀର ନେପଲ୍ସରେ। ଅପସନ୍ ନମ୍ବର ଡି ହେଉଛି correct answer, Naples, Italy. Next question ରହିଛି ଆପଣଙ୍କ ପାଇଁ, who has assumed the charge as the secretary of the Ministry of Coal in October 2024? October ମାସରେ ରିସେଣ୍ଟଲି ଆମର ମିନିଷ୍ଟ୍ରି ଅଫ୍ କୋଲ୍, କୋଇଲା ମନ୍ତ୍ରାଳୟର ସେକ୍ରେଟାରୀ ବା ସଚିବ ରୂପେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅକ୍ଟୋବର ମାସରେ ଆମର କୋଇଲା ମନ୍ତ୍ରାଳୟର ସଚିବ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ବିକ୍ରମ ଦେବଦତ୍ତ। ବିକ୍ରମ ଦେବଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the under 23 wrestling World Championship 2024 being organized? ସେ କହୁଛି 2024ରେ ଆମର under 23 wrestling world championship କେଉଁ ଜାଗାରେ ହେଇଛି? ଏଇଟା କେଉଁଠି ହେଇଛି ନା ତିରାନାରେ ହେଇଛି। ତିରାନା ହେଉଛି କେଉଁ କଣ୍ଟ୍ରିର? ଆଲବାନିଆ।
ଆଲବାନିଆ କଣ୍ଟ୍ରିର ତିରାନାଠାରେ ଆମର Under 23 Wrestling World Championship ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the Rule of Law Index in the World Justice Project? ସେ କହୁଛି ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟର ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 79th। ଆମର 79 ନମ୍ବର ହେଉଛି ଇଣ୍ଡିଆର ର୍ୟାଙ୍କ। ଏଥିରେ ଟପ୍ ଅଛି ଡେନମାର୍କ। ଟପ୍ରେ ଅଛି କିଏ? ଡେନମାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to win the title of Miss Grand International? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ସେ କହୁଛି ପ୍ରଥମ ଭାରତୀୟ ମହିଳା କିଏ ଯିଏକି ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲକୁ ଜିତିଛି? ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି, ସିଏ ହେଉଛନ୍ତି କିଏ ନା ରାଚେଲ ଗୁପ୍ତା, ପଞ୍ଜାବର ରାଚେଲ ଗୁପ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently the central government will give the additional compensate allowance to pensioners after what age? ସେ କହୁଛି ଯେ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି ଯେ ଆମର ଯେଉଁମାନେ ଅଧିକ ବୟସର ବୃଦ୍ଧମାନେ ଅଛନ୍ତି, ସେମାନଙ୍କୁ ଅଧିକ ଏଡ଼ିସନାଲ୍ କିଛି ଅତିରିକ୍ତ ଆଲାଉନ୍ସ ଦିଆଯିବ। ତ କେତେ ଏଜ୍ ହେଲା ପରେ? ତ ଆମର କରେକ୍ଟ ଆନ୍ସର୍ ହେଉଛି 80। 80 ବର୍ଷ ହେଲା ପରେ ତାଙ୍କୁ 30%ର ଏକ୍ସଟ୍ରା ବୋନସ୍ ଦିଆଯିବ ବୋଲି କୁହାଯାଉଛି। ମାନେ ଯେଉଁ ପେନସନ୍ ଯାହା ମିଳୁଛି, 30% ବେସିକ୍ରୁ 30% ଏକ୍ସଟ୍ରା ଦିଆଯିବ। ଆଉ 85 ହେଲେ ଆପଣ 85, 90 ଏମିତି ଆପଣଙ୍କର ରହିଛି। ତ ଆପଣଙ୍କର 100ରୁ ଉପରେ ହେଲେ 100% ତାଙ୍କୁ ଏକ୍ସଟ୍ରା ଏଡ଼ିସନାଲ୍ ତାଙ୍କୁ ଆଲାଉନ୍ସ ଦିଆଯିବ ବୋଲି କୁହାଯାଇଛି। ତ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, 80 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been ranked as the top central bankers by US based Global Finance magazine? ତ ସେ କହୁଛି ଯେ ଏମାନଙ୍କ ଭିତରୁ ରିସେଣ୍ଟଲି କାହାକୁ କିଏ ଟପ୍ରେ ଅଛି central bankers by the US Global Finance magazine? Recently US based ଗୋଟେ ଗ୍ଲୋବାଲ ଫାଇନାନ୍ସ ମ୍ୟାଗାଜିନ୍ ରିଲିଜ୍ କରିଛି ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହିସାବରେ। ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହିସାବରେ ପାଇଛି କିଏ? ଶକ୍ତିକାନ୍ତ ଦାସ, ଆମର ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the president of which of the following countries has come on a 3-day official visit to India? ସେ କହୁଛି ରିସେଣ୍ଟଲି କେଉଁ ଦେଶର ପ୍ରେସିଡେଣ୍ଟ ଇଣ୍ଡିଆକୁ 3 ଦିନ ପାଇଁ ଅଫିସିଆଲ ଭିଜିଟ୍ରେ ଆସିଛନ୍ତି? ଇଣ୍ଡିଆକୁ ବା ଭାରତକୁ 3 ଦିନ ପାଇଁ ଅଫିସିଆଲ ଭିଜିଟ୍ରେ ଆସିଛନ୍ତି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପ୍ରେସିଡେଣ୍ଟ ପେଡ୍ରୋ ସାଞ୍ଚେଜ୍। ପେଡ୍ରୋ ସାଞ୍ଚେଜ୍ ସେ କେଉଁ ଦେଶର ନା ସେ ହେଉଛନ୍ତି ସ୍ପେନ୍ର। ସ୍ପେନ୍ର ପ୍ରେସିଡେଣ୍ଟ ଆସିଛନ୍ତି 3 ଦିନିଆ ଭିଜିଟ୍ ପାଇଁ ଇଣ୍ଡିଆକୁ। ତାଙ୍କ ନାଁ ହେଉଛି, ପ୍ରେସିଡେଣ୍ଟଙ୍କ ନାଁ ହେଉଛି ପେଡ୍ରୋ ସାଞ୍ଚେଜ୍। ମନେ ରଖିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ପେଡ୍ରୋ ସାଞ୍ଚେଜ୍। ଆମର ଏକ୍ଜାମ୍ ପଚାରିପାରେ, ଆମର 3 ଦିନ ଭିଜିଟ୍ ପାଇଁ ପ୍ରେସିଡେଣ୍ଟ ଆସିଥିଲେ ସ୍ପେନ୍ର, ତାଙ୍କ ନାଁ କ'ଣ ପଚାରିବ। ତାଙ୍କ ନାଁ ହେଉଛି ପେଡ୍ରୋ ସାଞ୍ଚେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following awards has been discontinued by the sports ministry? ସେ କହୁଛି ସ୍ପୋର୍ଟସ୍ ମିନିଷ୍ଟ୍ରି ଦ୍ୱାରା ରିସେଣ୍ଟଲି କେଉଁ ଆୱାର୍ଡ଼କୁ ଡିସକଣ୍ଟିନ୍ୟୁ କରାଗଲା, ମାନେ ବନ୍ଦ କରାଗଲା? ତ ଡିସକଣ୍ଟିନ୍ୟୁ କରାଗଲା କେଉଁଟା ନା major Dhyan Chand life time award. Major Dhyan Chand life time ଆୱାର୍ଡ଼କୁ discontinue କରିକି ଏଇଟା କ'ଣ କରାଗଲା ନା ମେଜର ଧ୍ୟାନଚାନ୍ଦ କଟେଇକି ଏଠି କରାଗଲା ଅର୍ଜୁନ life time award. Arjun life time award କରାଗଲା। ମେଜର ଧ୍ୟାନଚାନ୍ଦ କାଟିକି ଅର୍ଜୁନ ଲାଇଫ୍ ଟାଇମ୍ ଆୱାର୍ଡ଼ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Prime Minister Modi gifted the famous Sohrai painting of Jharkhand to the president of which of the following countries? ସେ କହୁଛି ରିସେଣ୍ଟଲି ଆମର ପ୍ରଧାନମନ୍ତ୍ରୀ ମୋଦି ଗିଫ୍ଟ କରିଛନ୍ତି ଗୋଟେ ପ୍ରସିଦ୍ଧ ସୋହରାଇ ପେଣ୍ଟିଂ ଝାଡ଼ଖଣ୍ଡର, ସେଟା କେଉଁ ଦେଶର ପ୍ରେସିଡେଣ୍ଟକୁ ଗିଫ୍ଟ କଲେ? ତ ଝାଡ଼ଖଣ୍ଡର ଗୋଟେ ପ୍ରସିଦ୍ଧ ପେଣ୍ଟିଂ ହେଉଛି ସୋହରାଇ ପେଣ୍ଟିଂ। ସେଇଟା ଆମର ପ୍ରଧାନମନ୍ତ୍ରୀ ମୋଦି ଗିଫ୍ଟ କରିଛନ୍ତି ରୁଷିଆର ରାଷ୍ଟ୍ରପତିଙ୍କୁ, ଭ୍ଲାଦିମିର ପୁତିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନକୁ ଦେଇଛନ୍ତି। ତ କେବେ ଦେଇଛନ୍ତି? ଆମର ରିସେଣ୍ଟଲି ରଷିଆର କଜାନ ଠାରେ, କଜାନ ସିଟିରେ ବ୍ରିକ୍ସ ସମିଟ୍ ହେଇଥିଲା, ସେଇଠି ସେ ଏଇ ପୁରସ୍କାର, ଏଇ ଯେଉଁ ପେଣ୍ଟିଂଟାକୁ ତାଙ୍କୁ ଗିଫ୍ଟ କରିଥିଲେ, ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନକୁ ଗିଫ୍ଟ କରିଥିଲେ ମୋଦି। ଏଇଟା ହେଉଛି ଝାଡ଼ଖଣ୍ଡର ସୋହରାଇ ପେଣ୍ଟିଂସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state was India's first private military aircraft factory inaugurated? ସେ କହୁଛି କେଉଁ ଷ୍ଟେଟ୍ରେ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ମିଲିଟାରୀ ଏୟାରକ୍ରାଫ୍ଟ ଫ୍ୟାକ୍ଟ୍ରିକୁ ଇନାଗୁରେଟ୍ କରାଗଲା? ତ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ମିଲିଟାରୀ ଏୟାରକ୍ରାଫ୍ଟ ଫ୍ୟାକ୍ଟ୍ରି ଆମର ଇନାଗୁରେଟ୍ କରାଯାଇଛି ଗୁଜରାଟ। ଗୁଜରାଟର କେଉଁଠି? ବଡ଼ୋଦରା। ବଡ଼ୋଦରାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state is Barda Wildlife Sanctuary being inaugurated? ସେ କହୁଛି ଯେ କେଉଁ ଷ୍ଟେଟ୍ରେ ଆମର ବର୍ଦା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଇନାଗୁରେଟ୍ କରାଯିବ?
କରାଯାଇଛି? ରିସେଣ୍ଟଲି ଆମର ବର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଇନାଗୁରେଟ୍ କରାଯାଇଛି ବା ଉଦ୍ଘାଟନ କରାଯାଇଛି। ସେଇଟା ଗୁଜୁରାଟରେ ଅଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଗୁଜୁରାଟ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank was recently declared the best bank of India? ସେ କହୁଛି ଇଣ୍ଡିଆର ବେଷ୍ଟ ବ୍ୟାଙ୍କ ହିସାବରେ କେଉଁ ବ୍ୟାଙ୍କକୁ ଘୋଷଣା କରାଗଲା? କେଉଁ ବ୍ୟାଙ୍କ ଇଣ୍ଡିଆର ସବୁଠାରୁ ବେଷ୍ଟ ବ୍ୟାଙ୍କ? ବେଷ୍ଟ ବ୍ୟାଙ୍କ ହେଉଛି ଇଣ୍ଡିଆର State Bank of India, SBI। Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the new maximum limit for Mudra loan under the Pradhan Mantri Mudra Yojana as per the Union Budget 2024-25? ସେ କହୁଛି ଯେ, ସେ କ'ଣ କହୁଛି ନା 2024-25ରେ ଆମର ୟୁନିୟନ ବଜେଟ୍ ପାସ୍ ହେଇଛି, ସେଥିରେ ମୁଦ୍ରା ଲୋନ୍ ଆମର ଯେଉଁ ରହିଛି, ସେଥିରେ ଆମର ମ୍ୟାକ୍ସିମମ୍ ଲିମିଟ୍ କେତେ ରଖାଯାଇଛି? ମ୍ୟାକ୍ସିମମ୍ ଲିମିଟ୍ ରଖାଯାଇଛି 20 ଲାଖ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 20 ଲାଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries has conferred its highest civilian award on Shri Shri Ravi Shankar? Shri Shri Ravi Shankar, ଆପଣ ଇଏ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର। ୟାଙ୍କୁ ରିସେଣ୍ଟଲି ଆମର ଫିଜିର, କେଉଁ ଦେଶର ନା ଫିଜିର ହାଏଷ୍ଟ ସିଭିଲିଆନ୍ ଅନରରେ ପୁରସ୍କୃତ କରାଯାଇଛି। ସେଇ ଆୱାର୍ଡ଼ର ନାଁ ହେଉଛି ଆପଣମାନଙ୍କର honorary officer award ଦିଆଯାଇଛି, Order of the Fiji, Honorary Officers of Order of the Fiji। ଏଇ ଆୱାର୍ଡ଼ରେ ଦିଆଯାଇଛି ଆମର କାହାକୁ ନା ଆମର ପଣ୍ଡିତ ରବିଶଙ୍କରକୁ ଦିଆଯାଇଛି। ଶ୍ରୀ ଶ୍ରୀ ରବିଶଙ୍କରକୁ ପୁରସ୍କୃତ କରାଯାଇଛି। ତ ଫିଜି ଦ୍ୱାରା ଆମର ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Matthew Wade has recently announced his retirement from cricket. He is a player of which country? Matthew Wade recently ତାଙ୍କର ଅବସର ଘୋଷଣା କରିଛନ୍ତି, କ୍ରିକେଟରୁ ସେ ଅବସର ଘୋଷଣା କରିଛନ୍ତି। ସେ କେଉଁ ଦେଶର ପ୍ଲେୟର? ସେ କେଉଁ ଦେଶ, କେଉଁ କଣ୍ଟ୍ରି ଖେଳୁଥିଲେ? ସେ ଖେଳୁଥିଲେ ଆମର ଅଷ୍ଟ୍ରେଲିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is National Ayurveda Day celebrated every year? ପ୍ରତିବର୍ଷ ନ୍ୟାସନାଲ୍ ଆୟୁର୍ବେଦ ଦିବସ କେବେ ପାଳନ କରାଯାଏ? ନ୍ୟାସନାଲ୍ ଆୟୁର୍ବେଦ ଦିବସ ପ୍ରତିବର୍ଷ ପାଳନ କରାଯାଏ 29 ଅକ୍ଟୋବର, 29 ଅକ୍ଟୋବରକୁ ପାଳନ କରାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city of Himachal Pradesh was the state's first digital library inaugurated? ସେ କହୁଛି ହିମାଚଳ ପ୍ରଦେଶର କେଉଁ ସହରରେ ସେଇ ଷ୍ଟେଟ୍ର ପ୍ରଥମ ଡିଜିଟାଲ ଲାଇବ୍ରେରୀକୁ ଇନାଗୁରେଟ୍ କରାଯାଇଛି, ଉଦ୍ଘାଟନ କରାଯାଇଛି? ହିମାଚଳ ପ୍ରଦେଶର ପ୍ରଥମ ଡିଜିଟାଲ ଲାଇବ୍ରେରୀ ଇନାଗୁରେଟ୍ ହେଇଛି ବିଳାସପୁର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିଳାସପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been recently appointed as the MD and CEO of Punjab National Bank? ସେ କହୁଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର Managing Director and Chief Executive Officer ରୂପେ କିଏ ନିଯୁକ୍ତି ହେଇଛନ୍ତି? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂଆ ମ୍ୟାନେଜିଂ ଡାଇରେକ୍ଟର ଆଣ୍ଡ ସିଇଓ ବନିଛନ୍ତି କିଏ? ସିଏ ହେଉଛନ୍ତି ଅଶୋକ ଚନ୍ଦ୍ରା। ଅଶୋକ ଚନ୍ଦ୍ରା, ଇମେଜ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଅଶୋକ ଚନ୍ଦ୍ରା। ଆଉ ଆପଣଙ୍କୁ ପଚାରିବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି କେଉଁଠି ନା ଆମର ନ୍ୟୁ ଦିଲ୍ଲୀରେ ରହିଛି। ନ୍ୟୁ ଦିଲ୍ଲୀରେ ଆପଣଙ୍କର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries and India have agreed to celebrate 2026 as the year of culture, tourism and artificial intelligence? ତ ସେ କହୁଛି ଯେ ଇଣ୍ଡିଆ ଆଉ କେଉଁ ଦେଶ 2026କୁ year of culture, tourism and AI ରୂପେ ପାଳନ କରିବେ? ତ କେଉଁ ଦେଶ? ଇଣ୍ଡିଆ ଆଣ୍ଡ ସ୍ପେନ୍ ମିଶେଇକି ଏଇଟା ଯୋଜନା କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following country has won the Emerging Asia Cup 2024? ତ ଏମର୍ଜିଂ ଏସିଆ କପ୍ ଆମର ଏସିସି ଦ୍ୱାରା, ଆମର ଏସିଆନ୍ କ୍ରିକେଟ କାଉନସିଲ୍ ଦ୍ୱାରା ଆମର କରାଯାଇଥିଲା। ଏସିଆନ୍ କ୍ରିକେଟ କାଉନସିଲ୍ ଦ୍ୱାରା ଏମର୍ଜିଂ ଏସିଆ କପ୍ 2024 ହେଇଥିଲା। ଏଥିରେ ୱିନର କିଏ ପଚାରିଛି। ୱିନର ହେଉଛି ଆଫଗାନିସ୍ତାନ। କାହାକୁ ପରାସ୍ତ କଲା? ଶ୍ରୀଲଙ୍କାକୁ ପରାସ୍ତ କରିକି ୱିନର ହେଇଛି ଆଫଗାନିସ୍ତାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆଫଗାନିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected as the coach of the Indian cricket team for the tour of South Africa? ତ ବର୍ତ୍ତମାନ ସାଉଥ ଆଫ୍ରିକା ସହିତ ଇଣ୍ଡିଆର ଟୁର୍ ହେଉଛି। ତ ସାଉଥ ଆଫ୍ରିକାକୁ ଇଣ୍ଡିଆ ଟିମ୍ ଯାଉଛି, ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକାକୁ ଯିବ, ସେଇଠି ଖେଳିବ। ତ ସେଇଠି ଯେଉଁ ସାଉଥ ଆଫ୍ରିକା ଟୁର୍ରେ ଇଣ୍ଡିଆର କୋଚ୍ କିଏ ବନିବେ? ଇଣ୍ଡିଆନ୍ କ୍ରିକେଟ ଟିମ୍ର କୋଚ୍ ବନୁଛନ୍ତି କିଏ? ସେ ହେଉଛନ୍ତି VVS Laxman. VVS Laxman. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which city has won the most sustainable transport system award in the 17th India Urban Mobility 2024? ସେ କହୁଛି 17ତମ ଇଣ୍ଡିଆନ୍ ଅର୍ବାନ୍ ମୋବିଲିଟି 2024 ଆମର ଆୟୋଜିତ ହେଇଥିଲା। ସେଥିରେ ଆପଣମାନଙ୍କର most sustainable transport system award କେଉଁ ସହର ପାଇଛି?
Most sustainable transport city system award ପାଇଛି କିଏ? ସେ ହେଉଛି କେରଳର କୋଚି। କେରଳର କୋଚି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 35 କୋଶ୍ଚିନ୍ ଆମେ ଡିସ୍କସନ୍ କଲୁ। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅକ୍ଟୋବର ମାସ ଆଜି କମ୍ପ୍ଲିଟ୍ ହେଉଛି, ଅକ୍ଟୋବର ଆଜି କମ୍ପ୍ଲିଟ୍ ହେଉଛି। ତ ଆପଣଙ୍କ ପାଇଁ ଅକ୍ଟୋବର 2 ତାରିଖ ଦିନ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଅକ୍ଟୋବର ମାସର ମନ୍ଥଲି କରେଣ୍ଟ ଆଫେୟାର୍ସ ମୁଁ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଆପଣଙ୍କ ପାଇଁ 250 କୋଶ୍ଚିନ୍ ଆପଣଙ୍କ ପାଇଁ ରହିଛି। 250 କୋଶ୍ଚିନ୍, ଆମର ଅକ୍ଟୋବର ମନ୍ଥର ସମସ୍ତ କୋଶ୍ଚିନ୍ ଆମେ ଗୋଟିଏ ଭିଡ଼ିଓରେ କଭର କରିବା। ନିହାତି ଦେଖିନେବେ, ଏକ୍ଜାମ୍ ପାଇଁ ଆପଣ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।